ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ଚାରି ପ୍ରକାର ଜୁସ୍ର ରେସିପି ନେଇକି ଆସିଛି। ଏହି ଜୁସ୍ ଖରାଦିନ ପାଇଁ ବହୁତ ହେଲ୍ଦି ହୋଇଥାଏ, ତା ସହିତ ଶୋଷ ମଧ୍ୟ ମେଣ୍ଟିଥାଏ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜୁସ୍ ପାଇଁ ମସଲା ତିଆରି କରିବା। ଅଧ ଚାମଚ ସାଧା ଲୁଣ ନେଇଛି, ତା ସହିତ ଅଧ ଚାମଚ ଲଙ୍କାଗୁଣ୍ଡ ନେଇଛି, ଅଧ ଚାମଚ ଚାଟ୍ ମସଲା। ଚାଟ୍ ମସଲା ଯଦି ଆପଣଙ୍କୁ ପସନ୍ଦ ନୁହେଁ, ତାହେଲେ ସ୍କିପ୍ କରିପାରିବେ। ଅଳ୍ପ ଗୋଲମରିଚ ଗୁଣ୍ଡ ଆଉ ଅଳ୍ପ ବିଟ୍ ଲୁଣ। ଲାଷ୍ଟରେ ନେବା ଜିରା ଗୁଣ୍ଡ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏହାପରେ ଆମେ ନେବା ଲେମ୍ବୁ ରସ। ଫାଳେ ଲେମ୍ବୁକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟିଦେବି ଆଉ ତା ସହିତ ଫାଳେ ଲେମ୍ବୁକୁ ଚିପୁଡ଼ିକି ନେବି। ଏଭଳି ପୂର୍ବରୁ ପ୍ରସ୍ତୁତ କରିକି ରଖିଲେ ଜୁସ୍ କଲାବେଳେ ବହୁତ ସୁବିଧା ହୋଇଥାଏ। ଏହା ସହିତ ଗୋଟେ ଗ୍ଲାସ୍ ଚିନି ଗୁଣ୍ଡ ନେଇଛି। ସବୁବେଳେ ଜୁସ୍ କରିବା ପୂର୍ବରୁ ଚିନି ଗୁଣ୍ଡ କରିବେ, କାରଣ ଜୁସ୍ କମ୍ ସମୟରେ ହୋଇଯିବ। ପ୍ରଥମେ ଆମେ ଅଙ୍ଗୁର ଜୁସ୍ କରିବା। ଅଙ୍ଗୁରକୁ ଭଲ ଭାବରେ ଧୋଇଦେବା। ଖରାଦିନେ ବହୁତ ଅଙ୍ଗୁର ମିଳିଥାଏ ଆଉ ଅଙ୍ଗୁର ଜୁସ୍ ଦେହ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ଏବେ ଅଙ୍ଗୁର ନେବା ଆଉ ଅଳ୍ପ ଟିକେ ପାଣି ନେବା। ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏବେ ଏହାକୁ ଗୋଟେ ଛଙ୍କାରେ ଛାଙ୍କିଦେବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଛାଙ୍କିବା ସମୟରେ ଅଙ୍ଗୁରକୁ ଭଲ ଭାବରେ ଚାମଚ ସାହାଯ୍ୟରେ ଦାବିବେ, ନହେଲେ ରସ ରହିଯିବ। ଏବେ ଅଙ୍ଗୁର ରସ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ପୂର୍ବରୁ ରଖିଥିବା ମସଲା ନେବା ଆଉ ଗ୍ଲାସକୁ ଏଇଭଳି ଭାବରେ ରାଉଣ୍ଡ ରାଉଣ୍ଡ କରିବା। ପ୍ରଥମେ ଗ୍ଲାସରେ କଟା ଲେମ୍ବୁ ନେବା, ତାପରେ କିଛି ପୋଦିନା ପତ୍ର ନେବା। ଏହାପରେ 2 ଚାମଚ ଚିନି ଗୁଣ୍ଡ ନେବା। ଯଦି ଅଙ୍ଗୁର ଆମ୍ବିଳା ଥିବ, ତାହେଲେ ଆପଣମାନେ ଚିନି ଅଧିକ ନେଇପାରିବେ। ଅଧ ଚାମଚ ଲେମ୍ବୁ ରସ ନେବା ଆଉ ଅଧ ଚାମଚ ପୂର୍ବରୁ ରଖିଥିବା ମସଲା ନେବା। ଏହାକୁ ଛେଚିବା। 2ରୁ 3 ପିସ୍ ଆଇସ୍ କ୍ୟୁବ୍ ନେବା। ଏବେ ଆମେ ଜୁସ୍ ଢାଳିବା। ଅଧିକ ସୁନ୍ଦର ଦେଖାଯିବା ପାଇଁ ଉପରେ ଗୋଟେ ପୋଦିନା ପତ୍ର ନେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଭଳି ଭାବରେ ଅଙ୍ଗୁର ଜୁସ୍ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଏବେ ଆମେ କାକୁଡ଼ି ଜୁସ୍ କରିବା। କାକୁଡ଼ିର ମୁଣ୍ଡିକୁ ଏଇଭଳି ଘଷିଦେବେ, ନହେଲେ ପିତା ଲାଗିବ। ଏହାପରେ କାକୁଡ଼ିକୁ କାଟି ନେବା। ମୁଁ ଏଠି ପାଖାପାଖି 1.5ଟା କାକୁଡ଼ି ନେଇଛି। ପ୍ରଥମେ କଟା କାକୁଡ଼ିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇବା। 2 ଖଣ୍ଡ ଛୋଟ ଛୋଟ ଅଦା ନେବା। ଅଳ୍ପ ଟିକେ ପାଣି ଦେଇ କାକୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ କାକୁଡ଼ିକୁ ଛାଙ୍କିବା। ଯଦି ଆପଣମାନେ କାକୁଡ଼ିରୁ ଚୋପା ଛଡ଼େଇକି ନେବେ, ତାହେଲେ କାକୁଡ଼ିକୁ ଛାଙ୍କିବା ଦରକାର ନାହିଁ। ଦେଖନ୍ତୁ କେତେ ବଢ଼ିଆ କାକୁଡ଼ି ରସ ବାହାରିଛି। ଏହାପରେ ଗୋଟେ ଗ୍ଲାସ୍ ନେବେ। ଗ୍ଲାସ୍ରେ କିଛି ଆଇସ୍ କ୍ୟୁବ୍ ନେବେ, ଅଳ୍ପ ଟିକେ ଲେମ୍ବୁ ରସ ନେବେ, ଗୋଟେ କଞ୍ଚା ଲଙ୍କା ଆଉ ପୂର୍ବରୁ ରଖିଥିବା ମସଲା ନେବେ। ଏହାପରେ ଜୁସ୍କୁ ଢାଳିବା। ଏହାକୁ ଭଲ ଭାବରେ ମିକ୍ସ କରିବା। ଖରାଦିନେ ପୁରା ଶୋଷ୍କା ଲାଗେ। ଯଦି ଆପଣମାନେ କାକୁଡ଼ି ଜୁସ୍ ପିଇବେ, ଦେଖିବେ ପୁରା ଶୋଷ ମେଣ୍ଟିଯିବ। ଏବେ ଚାଲନ୍ତୁ ଆମେ ଅମୃତଭଣ୍ଡା ଜୁସ୍ କରିବା। ମୁଁ ଜୁସ୍ ପାଇଁ ଏଠି ଫାଳେ ଅମୃତଭଣ୍ଡା ୟୁଜ୍ କରିବି। ମନେ ରଖିବେ, ସବୁବେଳେ ଅଧା ପାଚିଥିବା ଅମୃତଭଣ୍ଡା ହିଁ ନେବେ। ଏବେ ଏସବୁକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେବା। ଏଥିରେ ଗୋଟେ ଚାମଚ ଚିନି ଗୁଣ୍ଡ ନେବି। ଏହି ଅମୃତଭଣ୍ଡା ବହୁତ ମିଠା, ସେଥିପାଇଁ ମୁଁ ଗୋଟେ ଚାମଚ ନେଲି। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେ ଗ୍ଲାସ୍ ନେବା ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଛୋଟ ଛୋଟ ଖଣ୍ଡ ଅମୃତଭଣ୍ଡା ନେବା, କିଛି ଆଇସ୍ କ୍ୟୁବ୍ ନେବା, ତା ସହିତ ପୋଦିନା ପତ୍ର ନେବା। ଏବେ ଏଥିରେ ଜୁସ୍କୁ ଢାଳିବା। ଏହି ଅମୃତଭଣ୍ଡା ଜୁସ୍ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ ଛୋଟ ଛୁଆମାନଙ୍କ ପାଇଁ ଏ ବହୁତ ହେଲ୍ଦି ହୋଇଥାଏ। ଏ ଜୁସ୍ ଟିକେ ଅଧିକ ସୁନ୍ଦର ଦେଖାଯିବା ପାଇଁ ଏହା ଉପରେ ଗୋଟେ ପୋଦିନା ପତ୍ର ଏମିତି ରଖିବା। ଅମୃତଭଣ୍ଡା ଜୁସ୍ରେ ଯଦି ଆପଣଙ୍କୁ ଅଳେଇଚ ଫ୍ଲେଭର ପସନ୍ଦ, ତାହେଲେ ଆପଣମାନେ ପକାଇ ପାରିବେ। ଆପଣମାନେ କମେଣ୍ଟ କରନ୍ତୁ, ଖରାଦିନେ ଆପଣଙ୍କୁ କେଉଁ ଜୁସ୍ ଭଲ ଲାଗେ। ଏବେ ଚାଲନ୍ତୁ ତରଭୁଜ ଜୁସ୍ କରିବା। ଗୋଟେ ତରଭୁଜକୁ ଏଇଭଳି ଭାବରେ କାଟି ନେଉଛି। ଗୋଟେ ତରଭୁଜରୁ ମୁଁ ଏଠି ଅଧା ତରଭୁଜ ୟୁଜ୍ କରିବି। ଏହି ଜୁସ୍ ଭିତରୁ ଆପଣମାନଙ୍କୁ କେଉଁ ଜୁସ୍ଟି ଅଧିକ ଭଲ ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଛୋଟ ପିଲାମାନଙ୍କୁ ବାହାର ଜୁସ୍ ନ ଦେଇ ଘରେ ଏଇଭଳି ଭାବରେ ଜୁସ୍ କରିକି ନିଶ୍ଚିତ ଭାବରେ ଦିଅନ୍ତୁ। ଗୋଟେ ଖଣ୍ଡ ତରଭୁଜକୁ ଆପଣମାନେ ଏଇଭଳି ଭାବରେ ଗୋଟେ ସ୍ପୁନ୍ ନେବେ। ଦେଖନ୍ତୁ, ଯେଉଁଟା ମିଲ୍କ ପାଉଡ଼ର ବାହାରିଛି। ଏଇଭଳି ଭାବରେ ଗୋଲେଇ ଗୋଲେଇ ଡିଜାଇନ୍ କରିନେବେ। ଏଇଭଳି ଗୋଲ ଗୋଲ କଲେ ଜୁସ୍ ବହୁତ ସୁନ୍ଦର ଦେଖାଯିବ। ଘରକୁ ଆସିଥିବା ଗେଷ୍ଟକୁ ଏଇଭଳି ନୂଆ ଉପାୟରେ ଜୁସ୍ କରିକି ଦିଅନ୍ତୁ, ସେମାନେ ବହୁତ ଖୁସି ହେଇଯିବେ। ତରଭୁଜର ସବୁଯାକ ବଲ୍ ପ୍ରସ୍ତୁତ ହୋଇଗଲା। କଟା ତରଭୁଜକୁ ଗ୍ରାଇଣ୍ଡ କରିନେବା।
ଏବେ ମାର୍କେଟ ଭଳି ଗ୍ଲାସକୁ ସଜାଇବା। ଦୁଇଟି ଛୋଟ ଖଣ୍ଡ ଲେମ୍ବୁ ନେଇଛି, ଆଉ କିଛି ପୋଦିନା ପତ୍ର ନେଉଛି, ଅଳ୍ପ ଟିକେ ଲେମ୍ବୁ ରସ ନେଉଛି। ଏବେ ଏହାକୁ ଛେଚି ନେବା। ପୋଦିନା ପତ୍ରକୁ ଛେଚିକି ନେଲେ ତାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଏଥିରେ ଏବେ ଆମେ ତରଭୁଜ ବଲ୍କୁ ପକାଇ ଜୁସ୍କୁ ଢାଳିବା। ତରଭୁଜ ଜୁସ୍ କଲାବେଳେ ମୁଁ ଜମା ବି ପାଣି ୟୁଜ୍ କରିନଥିଲି। ଏଥିରେ ଗୋଟେ ଚାମଚ ଚିନି ଗୁଣ୍ଡ ପକାଇବା, କାରଣ ତରଭୁଜ ବହୁତ ମିଠା ଅଛି। ଅଧ ଚାମଚ ପୂର୍ବରୁ ରଖିଥିବା ମସଲାକୁ ପକାଇବା। ଏହାପରେ ଏଥିରେ ଥଣ୍ଡା ପାଣି ଢାଳିବା। ଯଦି ଆପଣମାନେ ଚାହିଁବେ, ବିନା ପାଣିରେ ମଧ୍ୟ କରିପାରିବେ। ଏବେ ପୋଦିନା ପତ୍ର ଦ୍ୱାରା ଏହାକୁ ସଜାଇବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏଇଭଳି ଭାବରେ ଆପଣମାନେ ଘରେ ଜୁସ୍ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଏହା ଭିତରୁ ଆପଣମାନଙ୍କୁ କେଉଁ ଜୁସ୍ଟି ଅଧିକ ଭଲ ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।